ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଆଜି ଯେଉଁ ଇନକମ୍ ଟ୍ୟାକ୍ସର ନ୍ୟୁ ପୋର୍ଟାଲ ଲଞ୍ଚ ହେଇଛି, ସେ ବିଷୟରେ କହିବାକୁ ଯାଉଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ସେ ନ୍ୟୁ ପୋର୍ଟାଲକୁ ନେଇକି ଦେଖାଇବାକୁ ଯାଉଛି। ଆସନ୍ତୁ, ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଅନ୍ କରିବା। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବା। ମୋର ଅନ୍ ହୋଇ ରହିଛି। ତାପରେ ଏଠି ଆମେ ଯିବା incometax.gov.in click କରିବା। ସେଟା କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, e filing home page, income tax department, ତାରି ଉପରେ କ୍ଲିକ୍ କରିବା। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏ ପେଜ୍କୁ ନେଇଯିବ। ଏ ପେଜ୍ରେ ଦେଖନ୍ତୁ, ଯେଉଁ ନ୍ୟୁ ପୋର୍ଟାଲଟା ଅଛି, ସେଥିରେ କେଉଁ କେଉଁ ଫିଚର ମାନେ ଦିଆହେଇଛି। ଆୱାର ସର୍ଭିସ୍, ଆପଣଙ୍କୁ ସର୍ବପ୍ରଥମେ ମୁଁ କହିବାକୁ ଚାହିଁ ରଖୁଛି, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍, ସାଙ୍ଗସାଥିମାନଙ୍କ ସହିତ ସେୟାର ଏବଂ ଆପଣଙ୍କୁ କେଉଁ ଜିନିଷ ଦରକାର, କେଉଁ ବିଷୟରେ ଭିଡ଼ିଓ ଦରକାର, ସେ ବିଷୟରେ ଆପଣ କମେଣ୍ଟ କରିବେ। ଏବଂ ଆପଣ ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଲ ସବସ୍କ୍ରିପସନ୍ ବଟନ୍ ପ୍ରେସ୍ କରି ଘଣ୍ଟି ଉପରେ ପ୍ରେସ୍ କରିଦେବେ, ଯେପରି ଆପଣଙ୍କ ପାଖକୁ ସର୍ବପ୍ରଥମେ ସମସ୍ତ ନ୍ୟୁଜ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଭିଡ଼ିଓ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆୱାର ସର୍ଭିସରେ ପ୍ରଥମେ ଅଛି e verify, verify your income tax। ଆପଣ ତାକୁ ଟଚ୍ କରି ଇନକମ୍ ଟ୍ୟାକ୍ସ ଭେରିଫାଏ କରିପାରିବେ। ଲିଙ୍କ ଆଧାର, ଆପଣ ପାନ୍ ସହିତ ଆଧାର ଲିଙ୍କ କରିପାରିବେ। ଦେଖନ୍ତୁ, ଆପଣ ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏପରି ଆଉ ଗୋଟେ ପେଜ୍କୁ ନେଇଯିବ। ଆଉ ସେ ପେଜ୍ ଠାରେ ନେଟୱାର୍କ ସ୍ଲୋ ଅଛି। ସେ ପେଜ୍କୁ ଆସି ସାରିଲା ପରେ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦେଇଛି, ତାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲିଙ୍କ ଆଧାର, ଆପଣ ଏଠି ପ୍ରଥମେ ଆପଣଙ୍କ ପାନକାର୍ଡ ନମ୍ବର, ତାପରେ ଆଧାର ନମ୍ବର। ମୁଁ ଗତ ଭିଡ଼ିଓରେ ସେସବୁ କରିକି ଆପଣଙ୍କୁ ଦେଖେଇଛି ମଧ୍ୟ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପାନ୍ ସହିତ ଆଧାର କେମିତି ଲିଙ୍କ କରାହୁଏ, ସେ ଭିଡ଼ିଓ ଆପଣ ଯାଇ ଦେଖିନେବେ। ତାପରେ ନେମ୍ ଏଜ୍ ପର୍ ଆଧାର, ଆଧାରରେ ଯେପରି ନାଁ ଅଛି, ଆପଣମାନେ ସେପରି ନାଁ ଏଠି ଦେଇଦେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ ଏବଂ ପ୍ରଥମ ଟିକ୍ ଚିହ୍ନ ଯେଉଁ ସେଇମାନେ ଦେବେ ଯେଉଁମାନଙ୍କ ଆଧାର କାର୍ଡ଼ରେ କେବଳ ଇୟର୍ ଅଛି। ଏବଂ second, "I agree to validate my Aadhaar details", ଯେଉଁମାନଙ୍କର ଡେଟ୍, ମନ୍ଥ ଏବଂ ଇୟର୍ ଟୋଟାଲ ସବୁ ଠିକ୍ ଅଛି, ସେମାନେ ତଲେ ଏମିତି କ୍ଲିକ୍ କରି ତାପରେ ଏଠି ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ପାନ୍ ଆଧାର ସହିତ ଲିଙ୍କ ହୋଇଯିବ। ତାପରେ ଆସନ୍ତୁ ଆମେ ଦେଖିବା ଥାର୍ଡ଼ ଲିଙ୍କ ଆଧାର। ଆପଣ ଏଠି ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ଆଧାର ସହିତ ପାନ୍ର ଲିଙ୍କ ହେଇଛି ନା। ଇ ପେ ଟ୍ୟାକ୍ସ, ଆପଣ pay your pending tax online ବିଷୟରେ ତା ଉପରେ ସର୍ଚ୍ଚ ମାରିକି ଇଏ କରିପାରିବେ, ଟ୍ୟାକ୍ସ ଦେଇପାରିବେ। ତାପରେ income tax, track status of e file, ଆପଣ ଯେଉଁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ତାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଭେରିଫାଏ your PAN, ଆପଣ ଯେଉଁ ପାନକାର୍ଡ ଭେରିଫାଏ କରିପାରିବେ ଏବଂ ନୋନ୍ ଟ୍ରାଞ୍ଜାକ୍ସନ୍, ତାପରେ tax, know more about the। ତାପରେ ଦେଖନ୍ତୁ, ଶୋ ମୋର୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତାପରେ ଦେଖନ୍ତୁ, authenticate, know your AO, instant e PAN। ଆପଣ ଇନଷ୍ଟାଣ୍ଟ ଇ ପାନ୍ରେ ମଧ୍ୟ ସଙ୍ଗେ ସଙ୍ଗେ ପାନକାର୍ଡ ତିଆରି କରିପାରିବେ। TDS on cash, ସେଇଟା ମଧ୍ୟ ଦେଇପାରିବେ। ଆପଣ ଭେରିଫାଏ ସର୍ଭିସ୍, ଯେଉଁଟା ପେଣ୍ଡିଂ ଅଛି, ସେ ବିଷୟରେ ମଧ୍ୟ ଜାଣିପାରିବେ। ଆଉ ଏତେ ଗୁଡ଼ିଏ ଏ ଯେଉଁ ଆମ new income tax return portal 2021 e filing 20ରେ ଦେଇଛି, ବହୁତ ଭଲ ଦେଇଛି। ତାପରେ ଆସନ୍ତା ଭିଡ଼ିଓରେ ଆପଣଙ୍କୁ ମୁଁ କିପରି ଇନଷ୍ଟାଣ୍ଟ ପାନକାର୍ଡ ଆମେ ନିଜେ ଘରେ କରିପାରିବା, ସେ ବିଷୟରେ ନେକ୍ସଟ ଭିଡ଼ିଓ ଆଣି ଆପଣଙ୍କୁ ଦେଖେଇବି। ଏବଂ ଇନଷ୍ଟାଣ୍ଟ ପାନ୍ ଉପରେ ଆମେ ଯେତେବେଳେ ଆପ୍ଲାଏ କରିବା ଫର୍ ଏ ନ୍ୟୁ ପାନ୍, ଆପଣଙ୍କୁ ଏପରି ଶୋ କରିବ। ଏବଂ ଆପଣମାନଙ୍କୁ ମୁଁ କହିବାକୁ ରଖେ, ଯେଉଁ ସାର୍ମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ସାର୍ମାନଙ୍କର କେବଳ ଇନଷ୍ଟାଣ୍ଟ ପାନକାର୍ଡ ହୋଇପାରିବ। ଦେଖନ୍ତୁ, get easy to paperless process, ଆପଣଙ୍କ details, get a PAN within 10 minutes, hold same value as physical PAN card, all you need is Aadhaar card and link mobile number. ତାପରେ ଗେଟ୍ ନ୍ୟୁ ଇ ପାନକାର୍ଡ ଦେଇଛି। ତାପରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, ଡାଉନଲୋଡ୍ ମଧ୍ୟ କରିପାରିବେ PAN card. Get new e PAN ଉପରେ କ୍ଲିକ୍ କଲେ ଆମେ ସେ ଉପରେ ନେକ୍ସଟ ଭିଡ଼ିଓରେ ଜାଣିବା। ଆଉ ଆପଣମାନେ ତ ଏ ବିଷୟରେ ସବିଶେଷ ବିବରଣୀ ଜାଣିସାରିଲେ। ତାପରେ ନେକ୍ସଟ ଭିଡ଼ିଓରେ ଆପଣ କେମିତି ଇନଷ୍ଟାଣ୍ଟ ଇ ପାନକାର୍ଡ ତିଆରି କରିପାରିବେ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବଂ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଆସିଛନ୍ତି, ତାହେଲେ ସବସ୍କ୍ରିପସନ୍ କରି ଘଣ୍ଟି ଉପରେ ପ୍ରେସ୍ କରିଦିଅନ୍ତୁ, ଯେପରି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ଜୁହାର, ଜୟ ହିନ୍ଦ।